ସମ୍ବଲପୁର ସହରର ଅଇଁଠାପାଲି ଛକ ନିକଟରେ ଏକ ଅଘଟଣ ଘଟିଯାଇଛି। ଗତକାଲି ବିଳମ୍ବିତ ରାତିରେ ଏକ କାର୍ ଦ୍ରୁତଗତିରେ ଆସି ଭାରସାମ୍ୟ ହରାଇ ଏକ ପିଲରରେ ଧକ୍କା ହୋଇଛି, ଯାହାଫଳରେ କାର୍ଟି ପାର୍କିଂ ଭିତରକୁ ପଶିଯାଇଥିବା ବେଳେ କାର୍ରେ ଥିବା ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ କାର୍ଟିର ଇଞ୍ଜିନ୍ ସମ୍ପୂର୍ଣ୍ଣ ବାହାରକୁ ବାହାରି ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି। ଘଟଣାସ୍ଥଳରେ ଅଇଁଠାପାଲି ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ନାଇଁ ବୋଇଲେ ସାର୍, ଏଇଟା ତ ଯେନ୍ ହିସାବରେ ମଦ ପିଇକିରି ଚଲଉଛନ୍ ଗାଡ଼ି ଆଜ୍ଞା, କିଏ ଏଇଟା ଯଦି ଦିନ ବେଲି ହେଇଥିତା କେନ୍ତା ହେଇଥିତା ସାର୍? ଆର୍ ଇନୁ ଯଦି ପୁଲିସ ଫାଣ୍ଡି ଫେର୍ ସାମ୍ନାରେ ଅଛି, ପୁଲିସ ଅଛନ୍ କି ନା ଅଛନ୍ ସେଇ ଜିନିଷଟା ବି ରାତି ଟିକେ ପେଟ୍ରୋଲିଂ କରୁନ୍ ପୁଲିସ ବାଲେ। ଆଉ ଏନ୍ତା ହେଲା ତ ଯଦି 10 ବଜେ ବି ହେଇଥିତା, ଜନଗହଳିପୂର୍ଣ୍ଣ ଇଏ ଜାଗାରେ 10 ବଜେ ଯଦି ହେଇତା, କେତେ ଜଣ ଇନୁ ମରିଥିତେ। ଆର୍ ଗାଡ଼ି ସିଚୁଏସନ୍ ବି ଦେଖିଦଉନ୍ କେନ୍ତା ହିସାବରେ ହେଇଛି ଆକ୍ସିଡେଣ୍ଟଟା। ସେଥିର୍ଲାଗି ଟିକେ ଆମର୍ ପୁଲିସ ବାଲେ ଟିକେ ଇଏ ଦେଖୁନ୍, ଟିକେ ଟାଇଟ୍ କରୁନ୍ ଏଇଟା। ଆଉ କାଉଣ୍ଟର ଫାଉଣ୍ଟର ବି ଟିକେ ଦେଖୁନ୍, 10 ବଜେ ଯେନ୍ ମଦ ପିଇକିରି ଯେନ୍ ହଉଛନ୍ ସେଟା ବି ପେଟ୍ରୋଲିଂ ଟିକେ କରୁନ୍। ନାଇଁ, ଗାଡ଼ି ତ ଚଲଉଛନ୍, ତାଙ୍କର ବାପା ମାନେ ଦଉଛନ୍, ଏଇଟା ଛୁଆମାନେ ହିଁ ହେଇଥିବେ, ମୁଁ ଯାହା ଅନୁମାନ କରୁଛେଁ ଛୁଆମାନେ ହିଁ ହେଇଥିବେ, ବୟସ୍କ ଲୋକ ନା ହେଇଥିବେ ଏଇଠି ସାର୍।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।